ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାକୁ ବିତିଲାଣି 24 ଘଣ୍ଟାରୁ ଅଧିକ ସମୟ, ହେଲେ ଏବେ ବି ପୋଲିସକୁ ମିଳିପାରିନି ସୁରାଗ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର ମୋବାଇଲ କଲ୍ ରେକର୍ଡକୁ ନେଇ ଖୋଳତାଡ଼ କରୁଛି ଯାଜପୁର କୁଆଖିଆ ପୋଲିସ। ମୃତ ଛାତ୍ରୀ ଝରାଫୁଲଙ୍କ ଶେଷ ମେସେଜକୁ ନେଇ ଚାଲିଛି ତନାଘନା। ଭାଇ ସହ ଶେଷ ଚାଟିଂକୁ ନେଇ ତଦନ୍ତ ଚାଲିଛି। ଝରାଫୁଲ ଚାଟିଂରେ ସୋନାଲି ନାଁକୁ ନେଇ ଅଧିକ ସସ୍ପେନ୍ସ ଘନଉଛି। କିଏ ଏହି ସୋନାଲି, ତା ଉପରେ ଅଧିକ ଛାନଭିନ ଚଳାଇଛି ପୋଲିସ। ଗତକାଲି କୁଆଖିଆ ଥାନା ଅନ୍ତର୍ଗତ ମୂଳାପାଳ ଛକ ନିକଟରୁ ରହସ୍ୟଜନକ ଭାବରେ ଝରାଫୁଲଙ୍କର ମିଳିଥିଲା ମୃତଦେହ। ତାଙ୍କୁ ହତ୍ୟା କରି କେହି ଫିଙ୍ଗିଥିବା ଆଶଙ୍କା କରାଯାଉଛି। ଏହି ମୃତ୍ୟୁ ଘଟଣାକୁ ନେଇ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ଜଣ ବାଇକ୍ରେ ମୃତଦେହକୁ ନେଉଥିବାର ଦୃଶ୍ୟ କଏଦ ହୋଇଛି। ହେଲେ କେମିତି ହେଲା ମୃତ୍ୟୁ, ତାଙ୍କୁ ହତ୍ୟା କରାଯାଇଛି କି, କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା, ଏସବୁ କିଛି ଅସ୍ପଷ୍ଟ ରହିଛି। ମୃତ ଛାତ୍ରୀ ଝରାଫୁଲଙ୍କ ଘର ମୟୂରଭଞ୍ଜରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ସେପଟେ ଛାତ୍ରୀ ଝରାଫୁଲ ନାୟକ ଚଢ଼ିଥିବା ବସ୍ର କଣ୍ଡକ୍ଟର କହିଛନ୍ତି, ସେ ଜଣେ ଅଭିଭାବକଙ୍କ ସହିତ ଭୁବନେଶ୍ୱର ଜୟଦେବ ବିହାରରେ ଥିଲେ। ତେବେ ଜୟଦେବ ବିହାରରୁ ଛାତ୍ରୀ ଜଣକ ବସ୍ରେ ଏକା ଚଢ଼ିଥିଲେ ଏବଂ ସତ୍ସଙ୍ଗ ବିହାରରେ ଏକ ଜିନିଷ ରହିଯାଇଥିବା କହି ଓହ୍ଲାଇ ପଡ଼ିଥିଲେ।
ଜଣେ ସେ ଗାର୍ଡ଼ିଆନ୍ ତାଙ୍କର ଆସି ବସେଇଲେ। ସେ କହିଲେ, ଆଉ ଆଗ ପହିଲେ ଗୋଟେ ସିଟ୍ ରଖିଥିବ। ମୁଁ ହଁ, ସିଟ୍ ଅଛି। ଆଉ ତାପରେ ସେ ଝିଅ ବସିକି ଆସିଲା, ଯେଉଁ ହେଉଛି ସତ୍ସଙ୍ଗ ବିହାରଟି ଓହ୍ଲେଇ ଗଲା। କହିଲା, ଆମର ଯେଉଁ ହେଉଛି ଫୋନ୍ ଆସିଲା, ଗୋଟେ ଜିନିଷ ରହିଗଲା, ମୁଁ ଓହ୍ଲେଇ ପଡ଼ିଲା। ସେ ଝିଅ ଏକୁଟିଆ ହେଲା। 11:15 ଆମେ ଛାଡ଼ିଲୁ ଜୟଦେବ ବିହାର, 11:20 ହେବ।